ପୂଜା ପର୍ବାଣିରେ ଯଦି ଆମେ ଅରୁଆ ଭାତ ଖାଆନ୍ତି, ଯଦି ଖଟା ହେଇଯାଏ ତାହେଲେ ଖାଇବାଟା ନିହାତି ଭାବରେ ଜମିଯାଏ। ଆଉ ଟିକେ ଯଦି ଭୋଜି ଷ୍ଟାଇଲରେ ଖଟା ହେଇଥାଏ, ଆହୁରି ତ ମଜା ଆସିଥାଏ ଖାଇବା ପାଇଁ। ଆସନ୍ତୁ ଆଜି ଆମେ କରିବା ଟମାଟୋ ଖଟା, ପୁରାପୁରି ଭୋଜି ଷ୍ଟାଇଲରେ ସିକ୍ରେଟ ମସଲା ନେଇକିନା କରିବା। ଭାବୁଛି ଗୋଟେ ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ତା ପାଇଁ ଦରକାର ପ୍ରଥମେ କ'ଣ କ'ଣ ନା ଟମାଟୋ ପ୍ରଥମେ ଦରକାର, ଆଉ ଅନ୍ୟ ସାମଗ୍ରୀ। ଆପଣଙ୍କୁ ରେସିପି ଦେଖେଇଦେବି, ଭାବୁଛି ଭଲ ଲାଗିବ। ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ଦେବି ତାହା ଆପଣଙ୍କ ପହଞ୍ଚି ପାରିବ, ଯାହାଦ୍ୱାରା ଆପଣ ଦେଖିପାରିବେ। ଆହୁରି ଅନେକ ଭିଡ଼ିଓ ଆସିବ, ଦେଖିପାରିବେ। ଆଉ ଖଟାଟି ତ ଆପଣ ଦେଖିକି ଜାଣିପାରୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ମୋ ଚ୍ୟାନେଲ୍ ମାନସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏ ଖଟା ରେସିପି ନେଇ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଏବେ ପ୍ରଥମେ ଆମେ ଗ୍ୟାସ୍ରେ ଏବେ ଦେଖନ୍ତୁ କଡ଼େଇ ବସାଇ ଦେଇଛେ। କଡ଼େଇଟି ଗରମ ହେଇଗଲା ପରେ କିଛି ରିଫାଇନ୍ ତେଲ, ଯେହେତୁ ଆମେ ପର୍ବପର୍ବାଣି ପାଇଁ କରିଛେ, ଓଷାବାର ପାଇଁ କରିଛେ, ଉପାସ ପାଇଁ ନିହାତି ଭାବେ ତାକୁ ସ୍ୱଚ୍ଛ ଭାବରେ କରିବା ଦରକାର। ଏବେ ଦେଖନ୍ତୁ ରିଫାଇନ୍ ତେଲ ପକାଇ ଦେଇଛି ଆଉ ଗୋଟେ ଚାମଚ ଫୁଟଣ ଫୁଟାଇଦେଲି। ତାପରେ ଦେଖନ୍ତୁ ଏଠି ଯେଉଁ ଅଦା, ତାକୁ ମୁଁ କୋରିକି ନେଇଛି, ଅଦାକୁ ଏବେ ପକାଇଦେଲି। ତାପରେ ଦେଇଦେବା ଶୁଖିଲା ଲଙ୍କା 2 3ଟି, ତାକୁ ଟିକେ ଭାଙ୍ଗିକି ନେବେ, ନଚେତ୍ ଫୁଟିପାରେ। ଏଠି ଦେଖନ୍ତୁ ମୁଁ ଭାଙ୍ଗି ତାକୁ ଟିକେ ଭାଙ୍ଗି ଦେଇଛି, ମୁଁ ଏବେ ଦେଇଦେଲି। ତାପରେ ଦେଖନ୍ତୁ 2 ଡେମ୍ଫ 10 15ଟି ନେଇଛି ଭୃସଙ୍ଗ ପତ୍ର। ଖଟାରେ ଭୃସଙ୍ଗ ପତ୍ରଟା ପକାଇଲେ ତାର ଟେଷ୍ଟଟା ବହୁତ ଭଲ ଆସିଥାଏ। ଏବେ ତାକୁ ଟିକେ ଭଲ ଭାବେ ଭାଜିଦେଲେ। ତାପରେ ଆମେ ଦେଇଦେବା କ'ଣ ନା ଯେଉଁ ଟମାଟୋ କାଟିକି ରଖିଛି ଅଲରେଡ଼ି, ମୁଁ 600 ଗ୍ରାମ ଟମାଟୋ ରଖିଥିଲି କାଟିକି, ପୁରା ଲାଲ ଟକଟକ ଟମାଟୋ। ଆକ୍ଚୁଆଲି ଟମାଟୋ ଖଟାଟା ଟମାଟୋ ପୁରା ପାଚିକି ଥିଲେ ସେ ଖଟାଟା ଭଲ ଲାଗିଥାଏ। ଟିକେ କଞ୍ଚା ହେଲେ କଞ୍ଚା କଞ୍ଚା ରହିଥାଏ, ଆଉ ଟିକେ ପାଚିଲା ହେଲେ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ ଟମାଟୋ ଦେଇଦେଲେ, ତାକୁ ଟିକେ ଆମେ ଏପଟ ସେପଟ ଭଲ ଭାବେ କରିଦେଲେ। ଦେଖନ୍ତୁ ଟମାଟୋ ପାଣି ବାହାରିବା ଆରମ୍ଭ ହେଇଗଲାଣି। ତାକୁ ଟିକେ ଏପଟ ସେପଟ କରିଦେଲେ। ତାପରେ ଆମେ ପକାଇଦେବା ଟିକେ ହଳଦୀ ଗୁଣ୍ଡ। ଯେତେ ଖଟା ଲାଲ ହେଲେ ମଧ୍ୟ ତାକୁ ମସଲା ଗୁଣ୍ଡ ପକାଇବା ଦରକାର। ଟିକେ ହଳଦୀ ଗୁଣ୍ଡ ପକାଇଦେଲେ, ହଳଦୀ ଗୁଣ୍ଡ ଦେଖନ୍ତୁ ଦେଇଦେଲେ। ଏଠି ଦେଇ ମୁଁ ଦେଖନ୍ତୁ ରାଗ ଲଙ୍କା ଗୁଣ୍ଡ ଜଷ୍ଟ ଅଳ୍ପ ଟିକେ ଦେଇଛି, କାହିଁକିନା ଆମ ଘରେ ଛୋଟ ଛୁଆ ଅଛି, ଖାଇବେ। ଏବେ ଦେଖନ୍ତୁ ଲୁଣ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ। 600 ଗ୍ରାମ ଟମାଟୋ ପାଇଁ ଯେତିକି ଲୁଣ ଆବଶ୍ୟକ ମୁଁ ସେତିକି ହିଁ ନେଇଛି। ଆପଣ କେତିକି କରିବେ ସେଇ ଅନୁସାରେ ଲୁଣଟା ଦେବେ। ଅଧିକ ଲଙ୍କା କାହିଁକି ପକାଇନା, ଦୁଇଟି ଅଲରେଡ଼ି ଲଙ୍କା ଫୁଟେଇ ସାରିଛି, ପଛରେ ବି ମସଲାରେ ଗୁଣ୍ଡରେ ଲଙ୍କା ପକାଇବାର ଅଛି, ସେଥିପାଇଁ ମୁଁ ଲଙ୍କା ଅଧିକ ଦେଇନି। ଏବେ ଦେଖନ୍ତୁ ତାକୁ ଟିକେ ଘୋଡ଼େଇ ଦେଲା ପରେ ଟମାଟୋ ପାଣି ବାହାରିକି ସିଝିବା ଆରମ୍ଭ ହୋଇଯାଇଛି। ଲୁଣ ଯେହେତୁ ପଡ଼ିନି, ସେ ଶୀଘ୍ର ହିଁ ସିଝିଯିବ। ଏବେ ଦେଖନ୍ତୁ ଟମାଟୋ ମାନେ ସିଝିଗଲାଣି। ଏହି ସମୟରେ କ'ଣ କରିଛେ, ଆପଣ ଯଦି ଖାଇ ପାଇବେ ଚିନି ପକାଇ ପାରିବେ, କିନ୍ତୁ ଏଠି ମୁଁ ଦେଖନ୍ତୁ ଗୁଡ଼ ନେଇଛି। ଏଇଟା ଆମର ପାଣି ଗୁଡ଼। ଗୁଡ଼ ପକାଇଲେ ଖଟାଟାର ମହତ୍ତ୍ୱ ଆହୁରି ଭଲ ଲାଗିଥାଏ, ଆଉ ଟିକେ ସ୍ୱାଦ ବହୁତ ଭଲ ଆସିଥାଏ। ସେଥିପାଇଁ ମୁଁ ଗୁଡ଼ ପକାଇଛି। ଆପଣ ଚାହିଁଲେ ଗୋଟେ ଚିନି ପକାଇ ପାରିବେ। ଦେଖନ୍ତୁ ଆମେ ଯେଉଁ ଗୁଡ଼ ପକାଇଦେଲେ, ଗୁଡ଼ ଏବେ ପାଣି ଉଠିବା ଷ୍ଟାର୍ଟ ହେଇଯିବ। ଏହି ସମୟରେ ମୁଁ କିଛି ଖଜୁର କୋଳି ଆଉ କିଛି କିସମିସ୍ ନେଇଛି ପକାଇବା ପାଇଁ। ଟମାଟୋ ଖଟାରେ ଏଇ ଜିନିଷ ପଡ଼ିଲେ ଟିକେ ଭଲ ଲାଗିଥାଏ ଖାଇବା ପାଇଁ। ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ତାକୁ ସ୍କିପ୍ କରିବେ। ତାପରେ ଏ ଜିନିଷ ବି 10 ଟଙ୍କାରେ ବି ଆରାମସେ ମିଳିଯିବ। ଆଉ ଏବେ ଦେଖନ୍ତୁ ସବୁ ଟିକେ ମିଶାଇ ଦେଲେ। ମିଶାଇ ଦେଲା ପରେ ତାକୁ ଟିକେ ଭଲ ଭାବେ ଘୋଡ଼େଇ ଦେବା, କାହିଁକିନା ଟମାଟୋ ଆମର ସିଝିନି, ସେଥିପାଇଁ ଆମେ ଘୋଡ଼େଇକି ରଖିଦେଲେ। ଏବେ ଦେଖନ୍ତୁ ଯେଉଁ ଗୁଡ଼ ପକାଇଥିଲେ ସେଥିରେ ପାଣି ବାହାରିଗଲାଣି। ଆପଣ ଯଦି ଅଧିକ ଟିକେ ପାଣି ଖାଇବା ପାଇଁ ଚାହିଁବେ ତାହେଲେ ଏତିକି ରଖିବେ, କିନ୍ତୁ ଭୋଜି ଷ୍ଟାଇଲ୍ ଖଟାଟାରେ ପାଣି ହିଁ ରହେନି। ଇଏ ହେଲା ଆମ୍ବ ଅଦା। ଆମ୍ବ ଅଦାଟା ମୁଁ ପଛରେ ପକାଏ, କାହିଁକିନା ପଛରେ ପକାଇଲେ ବହୁତ ଭଲ ଲାଗିଥାଏ, ଟିକେ ପାଟିରେ ଲାଗିଥାଏ, ଖାଇବା ପାଇଁ ବହୁତ ଭଲ ଆସିଥାଏ। ଯଦି ଅଛି ତାହେଲେ ପକାନ୍ତୁ, ନହେଲେ ବି ନ ଚଳିଯିବ। ଏବେ ଦେଖନ୍ତୁ ଅଦା ତ ପକାଇ ଦେଇଛେ, ଏବେ ପକାଇଦେଲେ କସ୍ତୁରୀ ମେଥି, କାହିଁକି ନା ଭୋଜି ଷ୍ଟାଇଲରେ ଖଟା କରୁଛେ, ନିହାତି ଭାବେ ଟିକେ କସ୍ତୁରୀ ମେଥି ପକାନ୍ତୁ, ଯାହାକି ତା ଟେଷ୍ଟଟା ଆହୁରି ଭଲ ଆସିଥାଏ। ଏବେ ଦେଖନ୍ତୁ ସବୁ ଜିନିଷ ପକାଇଦେଲେଣି, ଏବେ ଅଲରେଡ଼ି ଆମର ହେଇଗଲାଣି ଖଟା। ତା ପାଇଁ ଚାଲନ୍ତୁ ଯେ ମସଲା ପ୍ରସ୍ତୁତ କରିବା। ଇଏ ହେଲା ହିଙ୍ଗୁ। ଯଦି ଖଟାରେ ଟିକେ ହିଙ୍ଗୁ ହେଇଥାଏ, ମୁଁ ସବୁ ଜିନିଷରେ ହିଙ୍ଗୁ ପକାଇଥାଏ, କାହିଁକି ମୋତେ ବହୁତ ଭଲ ଲାଗେ। ଯଦି ଆପଣଙ୍କୁ ଭଲ ଲାଗେ ନାହିଁ ତାହେଲେ ଆପଣ ତାକୁ ପକାନ୍ତୁ ନାହିଁ। ଏବଂ ମସଲା କଥା କହିଥିଲି, ଦେଖନ୍ତୁ ଏଠି ମସଲାରେ ମୁଁ ପାନମହୁରି, ଜିରା, ଜୁଆଣି, ମେଥି ଆଉ ଲଙ୍କାକୁ ନେଇଛି। ଏବେ ତାକୁ ଟିକେ ଏବେ ମାନେ ଗ୍ରାଇଣ୍ଡରରେ ଚୁରି ଦେଇଛି ପୁରା ଦରଦରା ଖଣ୍ଡ ଆକାରରେ। ଏଇଟା ହେଲା ସିକ୍ରେଟ ମସଲା।
ଆପଣ ଟିକେ ପକାଇଲେ ବହୁତ ଭଲ ଲାଗିଥାଏ। ଭୋଜିମାନଙ୍କରେ ଏସବୁ ମସଲାଟା ହିଁ ପଡ଼େ ବହୁତ, ସେଥିପାଇଁ ବହୁତ ଟେଷ୍ଟ ଆସେ। ଏବେ ଟମାଟୋ ଖଟାର କଲର୍ ଆଉ ଟିକେ ଆସିବା ପାଇଁ, ଲାଲ କଲର୍ ଆସିବା ପାଇଁ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯାହାକି ରାଗ ନଥାଏ, କେବଳ କଲର୍ ଦେଇଥାଏ, ମୁଁ ତାକୁ ପକାଇ ଦେଇଛି। ଆପଣ ଯଦି ଇଚ୍ଛା ନ କରିବେ ତାହେଲେ ପକାଇ ନ ପାରିବେ, କିନ୍ତୁ ଏଠି ମୁଁ ଦେଖନ୍ତୁ ଟିକେ ପକାଇ ଦେଇଛି। ତାପରେ ଦେଖନ୍ତୁ, ଖଟା ଆମର ରେଡ଼ି ହେଇଗଲା। ତାପରେ ପକାଇଦେଲେ ଆମେ ଯେଉଁ କରିଥିଲେ ମସଲା ଗୁଣ୍ଡ, ସେଇ ମସଲା ଗୁଣ୍ଡକୁ ଏବେ ପକାଇଦେଲେ। ଯେତିକି ମସଲା ଦରକାର ସେତିକି ପକାଇବେ। ଏଠି ମୁଁ ଦେଖନ୍ତୁ, ଯେହେତୁ 500-600 ଗ୍ରାମ ନେଇଛି ଟମାଟୋ, ମୁଁ ସମୁଦାୟ ଗୋଟେ ଚାମଚ ହିଁ ପକାଇଛି। ଆଉ ତକ ସବୁ ଆପଣ ରଖିଦେବେ, ଅନ୍ୟ ବେଳେ ଖାଇପାରିବେ ଷ୍ଟୋର୍ କରିକି। ଦେଖନ୍ତୁ, ଏବେ ମୋର ଖଟାଟା ପ୍ରସ୍ତୁତ ହେଇଗଲାଣି ଆଉ ପୁରା ଶୁଖା ଶୁଖା ଖଟା ହେଇଛି। ତ ସେଇଦିନ ଖାଇବା ଅପେକ୍ଷା ବାସି ଦିନ ବହୁତ ଭଲ ଲାଗିଥିଲା ଆହୁରି। ଏବେ ତାକୁ ଦେଖନ୍ତୁ, ମୁଁ ଗୋଟେ ଗିନାକୁ କାଢ଼ି ଦେଇଛି। ମୋର ସମୁଦାୟ ଏତିକି ଖଟା ହେଇଗଲା। ମୁଁ ତ ଖାଇସାରିଥିଲି, ଆପଣଙ୍କୁ ଖାଲି ଏବେ ଦେଖେଇଦେଲି, ଆଉ ତ ଦେଇପାରିବିନି। ଆଉ ଖଟାଟି ଆପଣଙ୍କୁ କେମିତି ଲାଗିଲା ନିହାତି କହିଦେବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣଙ୍କର ବିଦାୟ ନେଉଛି। ଧନ୍ୟବାଦ। ଆପଣମାନେ ଦେଖିଥିବା ଭିଡ଼ିଓଟି ବହୁତ ବହୁତ ଧନ୍ୟବାଦ।